ଦେଖନ୍ତୁ, ସାରାଂଶା ସେ କହିଛି, ଏ ବୁଢ଼ୀକି ଦେଖିଲେ କାହିଁକି କେଜାଣି ରାଗ ଆସେ। ଆରେ, ଚିହ୍ନିଛୁ ମୋତେ? ତୋ ବୋପା ନା ସାତ ପୁରୁଷି ବୁଲେଇ ଦେବି, ଚିହ୍ନିଛୁ ବୁଢ଼ୀ? ଆବେ, ତୁ ଝିଅ କି ଲେଡ଼ିଜ୍ ମୁଁ ଜାଣିନି, କିନ୍ତୁ ତୋ ପରିବାରରେ କେହି ବୁଢ଼ୀ ନାହାନ୍ତି କି କେବେ ବୁଢ଼ୀ ହେବେନି ନା? ତୁ ନିଜେ ବୁଢ଼ୀ ହେବୁନି? ତୁ ନିହାତି ନିଜେ ହିଁ ବୁଢ଼ୀ ହେବୁ। ଏତେ ଗର୍ବ କାହା ପାଇଁ ଦେଖାଉଛୁ? ଏତେ ଫୁଟାଣି କାହା ପାଇଁ ଦେଖାଉଛୁ? ହେ ଭଗବାନ ଅଛି ହେଲା, ତୋ ଫୁଟାଣି ତୋ ଗର୍ବ ଦିନେ ନା ଦିନେ ଭାଙ୍ଗିବେ। ଚିହ୍ନିଛୁ ମୋତେ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିଷିପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ତ ପାଖାପାଖି ଆସି ହେଲାନି 9:30 ପ୍ଲସ୍। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୋର ଯେତେକ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଗବାନ ନିକଟରେ ମୋର ଏତିକି ପ୍ରାର୍ଥନା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ ରିଷି ପାଣିକି ଯାଇ ସର୍ଚ୍ଚ ମାରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା। ମୁଁ ଯେମିତି ଆଗକୁ ବଢ଼ିବି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ପାଇଁ ସବୁ କିଛି। ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ନିଶ୍ଚିନ୍ତ ମୁଁ ତାଙ୍କ ଉପରେ ରାଗୁଛି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କ ଉପରେ କେବେ ବି ରାଗୁନି। ସିଏ ମୋର ଭଗବାନ ସଦୃଶ୍ୟ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଦିଦି ବୋଲି ସମ୍ମାନ ଦେଉଛନ୍ତି, ବହୁତ ମେସେଜ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସତରେ ମୋ ଭଗବାନ ନିକଟରେ ଏତିକି ପ୍ରାର୍ଥନା, ଯେତିକି ମୋର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋତେ ଖରାପ ଭାବୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ବାର ଆଡ଼ୁ ବାର ଭାଷା କଥା କହୁଛନ୍ତି, ମୁଁ ତାଙ୍କମାନଙ୍କୁ କେବେ ବି ଭଗବାନ ନିକଟରେ ପ୍ରାର୍ଥନା କରିବିନି। କାରଣ ସିଏ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ଖରାପ ଭାଷା କହୁଛନ୍ତି, କାରଣ ସୋସିଆଲ ମିଡ଼ିଆ ଆଗରେ ମୋ ଇଜ୍ଜତକୁ ନେଇକରି ବିଭିନ୍ନ ପ୍ରକାର କଥା କହୁଛନ୍ତି। ତେଣୁ ମୁଁ କେବେ ବି ଭଗବାନ ଯେମିତି କ'ଣ ମାନେ ଯେଉଁମାନେ ଦୋଷ କରିଥାନ୍ତି ଦଣ୍ଡ ଦିଅନ୍ତି, ମୁଁ ବି ସେଇଭଳିଆ। ମାନେ ମୋ ଆଖି ଆଗରେ ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ମୋ ହୃଦୟରୁ ଭଲ ପାଏ। ଆଉ ଯେଉଁମାନେ ମୋତେ ଘୃଣା କରନ୍ତି, ମୁଁ ତାକୁ କେବେ ବି ଭଲ ପାଏନି। କାରଣ ମୁଁ ବି ଭଗବାନ ଭଳିଆ, ମୁଁ ତାକୁ ଦଣ୍ଡ ଦିଏ। ତାକୁ ଯେଉଁ ଭଳିଆ ମୁଁ ଦଣ୍ଡ ଦିଏ, ମୋତେ ଉପରବାଲା ମାନେ ଭଗବାନଙ୍କ ଆଡ଼ୁ ନିର୍ଦ୍ଦେଶ ଆସେ, ତାପରେ ମୁଁ ଦଣ୍ଡ ଦିଏ। ମୁଁ ନହେଲେ ଦଣ୍ଡ ଦେବାକୁ ମୁଁ ନାହିଁ, ସେ ଉପରବାଲା ଦେଉଛି। ଆଉ ମୁଁ ବହୁତ ଶାନ୍ତ, ସରଳ, ନିରୀହ ଝିଅଟିଏ। ଆଉ ମୋତେ ଯିଏ ଖରାପ କମେଣ୍ଟ ଦିଏ, ମୁଁ ଜମା ବି ସହ୍ୟ କରିପାରେନି। ଏଇଟା ମୋର ପ୍ରକୃତି। ଘରେ କ'ଣ ବାହାରେ କ'ଣ, ମୋର ଏଇଟା ଗୋଟେ ଖରାପ ପ୍ରକୃତି। ମାନେ ମୁଁ ସବୁ କଥା ସମ୍ଭାଳିବି, ହେଲେ ମୋତେ ଯିଏ ମାନେ ମୁଁ କାହାକୁ କିଛି କହିବିନି, କିନ୍ତୁ ମୋତେ ଯିଏ ଖରାପ କହିବ, ମୁଁ ଜମା ବି ସମ୍ଭାଳି ପାରିବିନି। କାରଣ ମୋ ଠେ ମିଛ ଜମା ଯିବନି। ବରଂ ସତ କୁହ, ସତ କହିଲେ ମୁଁ କହିବି ହଁ, ଯାହା ହଉ ସତ କଥା ଗୋଟେ କହିଦେଲା, କିନ୍ତୁ ମିଛ ଜମା ବି ମୁଁ ବରଦାସ୍ତ କରିପାରିବିନି। ଆଉ ଚାଲ, ଭିଡ଼ିଓ ନେଇ ଆଜି ମୁଁ ଆସିଛି, କିନ୍ତୁ କମେଣ୍ଟ ଭିଡ଼ିଓ କରିବାକୁ ମୋର ଇଚ୍ଛା ନାହିଁ, ଖରାପ କମେଣ୍ଟ। କିନ୍ତୁ ମୋତେ ଭଉଣୀ କେତେ ଜଣ ମନା କରୁଛନ୍ତି, ଦିଦି ଏରାକୁ ଇଗ୍ନୋର କର। ହେଲେ ମୋତେ କ'ଣ ପାଇଁ ମୁଁ ଜାଣିନି ନିଜେ। ମୁଁ ଯେତେ ବି ଖୁସିରେ ରହୁଛି, ଯେତେ ବି ମାନେ କହୁଛି ଜମା ବି ଖରାପ କମେଣ୍ଟର ଭିଡ଼ିଓ କରିବିନି, ଇଗ୍ନୋର କରିବି, କିନ୍ତୁ କେଜାଣି ମୁଁ ଜାଣିନି ନିଜେ, ଭଗବାନଙ୍କର ନିର୍ଦ୍ଦେଶ କି କ'ଣ, ମୋର ଏମିତି କ'ଣ ପାଇଁ ପୁଣି ଇଚ୍ଛା ହେଉଛି ନା ଖରାପ କମେଣ୍ଟ ସେ କ'ଣ ପାଇଁ ଦେଇଛି, ମୁଁ ତାକୁ କିଛି କହିବି। ସେଥିପାଇଁ ମୁଁ ଖରାପ କମେଣ୍ଟର ଆଜି କିଛି କହୁଛି। ଖରାପ କମେଣ୍ଟର ଦେଖନ୍ତୁ, ସାରାଂଶା ନା, ଦେଖ କେତେ ସୁନ୍ଦର ନା ସାରାଂଶା। ସେ ଝିଅ କି ସେ ପୁଅ କି ସିଏ କ'ଣ ମୁଁ ନିଜେ ବି ଜାଣିନି, କିନ୍ତୁ ସାରାଂଶା ହେଲା। କିନ୍ତୁ ଝିଅ ନାଁ ଶୁଣିଛି ସାରାଂଶା। ହେଲେ ସିଏ କ'ଣ କହିଛି ନା, ଏ ବୁଢ଼ୀକୁ ଦେଖିଲେ କାହିଁକି? ସିଏ ମୋତେ ବୁଢ଼ୀ ଆଖ୍ୟା ଦେଇଛି, ହଉ ଦଉ, କିନ୍ତୁ ମୁଁ ଏତିକି ଗୋଟେ କଥା ସଦାବେଳେ ମୋର ଭଗବାନ ନିକଟରେ ପ୍ରାର୍ଥନା, ମୋତେ ଯିଏ ଯାହା କହୁଛ ମୋର କିଛି ହେବନି, କାରଣ ମୋର ଉପରବାଲା ଅଛି ହେଲା। ଆଉ ଯେଉଁ ବୁଢ଼ୀ କହିଛୁ, ଏବେ ଠାକୁର ମା ତାରିଣୀ ସେ ତ ବୁଢ଼ୀ, ମା ମଙ୍ଗଳା, ହଁ, ସେମାନେ ତ ବୁଢ଼ୀ, ସେମାନେ କ'ଣ ଡିଣ୍ଡା? ତାମାନେ ତୁ ଠାକୁରକୁ ବି ମାନେ ଆଖ୍ୟା ଦେଉଛୁ। କାହିଁ ତ ଠାକୁରକୁ କହୁନୁ ତୁ ବୁଢ଼ୀ ଠାକୁର, ମୁଁ ତୋତେ ଭଲ ପାଇବିନି, ଆଉ କାହିଁ ମୁଁ ତ ଯେଉଁ ତୋତେ ମୁଣ୍ଡିଆ ମାରିବିନି, ଦର୍ଶନ କରିବିନି, ନଡ଼ିଆ ଭାଙ୍ଗିନି? କାହିଁ ଠାକୁରକୁ ତ କହୁନୁ ବୁଢ଼ୀ ବୋଲି, ମଣିଷକୁ କହୁଛୁ? ଏତେ ଗର୍ବ ତୁ କ'ଣ ପାଇଁ ବେ? ସେ ଠାକୁର, ଆମ ଭିତରେ ବି ଠାକୁର ଅଛି, ଜାଣିଛୁ? ତୁ କ'ଣ ଭାବିଛୁ? ଆବେ ମୁଁ ବି ନିଜେ ମା ତାରିଣୀ, ନିଜେ ମା ମଙ୍ଗଳା, ମା ରାମଚଣ୍ଡୀ ହେଲା। ଚିହ୍ନିଛୁ ମୋତେ? ଏତେ ଗର୍ବ ହଉଛୁ, ତ ଗର୍ବ ତ ମୁଁ ଗାଳି ସହିବି, କିନ୍ତୁ ଗର୍ବ ସହିବିନି। ଚିହ୍ନିଛୁ? ନିଜେ ମୁଇଁ ଅବତାର ହେବି, ଚିହ୍ନିଛୁ? ତ ଘରେ ଯାଇ ଛିଡ଼ା ହେବି ନା। ବୁଢ଼ୀକି ଦେଖିଲେ କାହିଁକି କେଜାଣି ରାଗ ଆସେ। ହେଲେ ତୁ ଠାକୁରାଣୀକି ବି ତ ଦେଖିଲେ ତୋତେ ରାଗ ଆସୁଥିବ, ଜଣାପଡ଼ୁଛି। ତୁ କେଉଁ ଭଳିଆ ମାନେ ଚରିତ୍ରର ଲୋକ ତୁଇ ନିଜେ ହିଁ ଜାଣିଥିବୁ। ତୁ ଠାକୁର ଜାଗାକୁ ବି ଯାଉଥିଲେ ବୁଢ଼ା ଦେଖେ, ଜଗନ୍ନାଥ ଠାକୁର, ତାଙ୍କର ତ ହାତ ନାହିଁ, ତାହେଲେ ତୁ କହୁଥିବୁ ଏ ଏଇଟା କାଳିଆ ବୁଆଟା, ୟାକୁ ମୁଇଁ ଦେଖିଲେ ବି ରାଗ ଆସୁଛି, ତାର ହାତ ନାହିଁ ଗୋଡ଼ ନାହିଁ, କେମ୍ପା ଠାକୁର। ତାମାନେ ତୁ କହୁଥିବୁ ତ।
ତୁ ଯେତେବେଳେ ମଣିଷକୁ କହୁଛୁ, ତୁ ଠାକୁରକୁ ନିହାତି କହୁଥିବୁ। ତୁ ମାନେ କେତେ, ମାନେ ତୁ କେତେ ଗର୍ବୀ। ମାନେ ତୋ ଘରେ ସମସ୍ତେ ମାନେ କନକନିଆ ବୟସ, ମାନେ 10 ବର୍ଷ, 8 ବର୍ଷ, 5, ତୋ ସ୍ୱାମୀକି 10 ବର୍ଷ, ତୋତେ ହେଇଥିବ 5 ବର୍ଷ କି ତୁ ସ୍ୱାମୀ କି ସ୍ତ୍ରୀ କିଏ ତ ତୁ ମୁଁ ନିଜେ ବି ଜାଣିନି। କିନ୍ତୁ ସାରାଂଶା ତୋର ଚ୍ୟାନେଲର ନାଁ, ତାମାନେ ତୁ ଠାକୁରକୁ ବି କହୁଥିବୁ, ଘୃଣା ଦେଖୁଥିବୁ। ତୁ ମଣିଷକୁ ଯଦି ଘୃଣା ଦେଖୁଛୁ, ତୁ ଠାକୁରକୁ ବି ଘୃଣା ଦେଖୁଥିବୁ। ମାନେ ତୋ ପରିବାର, ତୋ ବାପଘର, ତୋ ଶାଶୁଘର, ତୁ କ'ଣ କି ମୁଁ ବି ନିଜେ ଜାଣିନି। ହେଲେ ତୁମର ସମସ୍ତେ ପରିବାର ସମସ୍ତେ ମାନେ କ'ଣ ଥିବେ, ମାନେ ବହୁତ ସୁନ୍ଦର ଥିବେ, ମାନେ ତୁମ ପରିବାରକୁ କେହି କିଛି କହୁନଥିବେ। ଆଲୋ ତୁ ଗୋଟେ ଲେଡ଼ିଜ୍ଟେ, ତୁ ଲେଡ଼ିଜ୍ଟେ, ତୁ ଏମିତି ହିଂସା କରୁଛୁ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଅଲାଜୁକି ନାହିଁକିରି ନା? ବୁଢ଼ୀକି ଦେଖିଲେ ରାଗ ଲାଗେ। ଆଲୋ ତୋତେ କିଆ ରାଗ ଲାଗିବ? ଆଲୋ ମୋ ଘରେ ମୁଇଁ ଜନ୍ମ ହେଲି, ମୋ ମା ବାପା ଆଗରେ ମୁଁ ସୁନ୍ଦର, ମୋ ଭାଇ ଭାଉଜ ଆଗରେ ମୁଁ ସୁନ୍ଦର। ଆଲୋ ତୋତେ କିଆ ରାଗ ଲାଗିବ? ତୁ ପରଟେ। ଆଲୋ ତୁ ମୋ ନିଜର, ଆଲୋ ତୁ ମୋ ରକ୍ତର। ହାଁ, ତୋତେ ରାଗ ଲାଗିବ? ତୁ ଯାଉନୁ ମରିବୁ। ତୋତେ ଯଦି ରାଗ ଲାଗୁଛି ତୁ ମରିଯା, ଦୌଡ଼ି ନଗେଇ ମର, ବିଷ ଖାଇ ମର। ତୋତେ ଯଦି ରାଗ ଲାଗୁଛି, ତମକୁ ଲଜ୍ଜା ନାହିଁ? ଅତି ଶୀଘ୍ର ଭଗବାନଙ୍କୁ ମୁଁ ଡାକୁଛି, ତୋ ଫଳ ଫଳିବ ହେଲା, ମନେ ରଖିଥିବୁ। ତୁ ଚିହ୍ନିନୁ, ମୁଁ ବ୍ରାହ୍ମଣୀ କନ୍ୟା, ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଚିହ୍ନିଛୁ? ମୁଁ ଗାଳି ସହିବି କିନ୍ତୁ ଗର୍ବ ସହିବିନି, ଚିହ୍ନିଛୁ? ବେଶୀ ଦେଖେଇ ହେଉଛୁ। ତୁ ବୁଢ଼ୀ ହବୁନି, ତୋ ଦାନ୍ତ ହବନି, ତୋ ବାଳ ପାଚିବନି। କିଲୋ ବୁଢ଼ୀ, ତମେ ଯଦି 30+ ବୟସକୁ ବୁଢ଼ୀ କହିବ, ତାହେଲେ ଯେଉଁମାନେ 80-90 ବର୍ଷକୁ ତାମାନେ ଟୁକି କହିବ ବୋଧେ ତମ କଥାବାର୍ତ୍ତା ହିସାବରେ। ତମେ ଯେତେ ମୋତେ ଭାଷା କଥା କହିଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବି। ତମେ ଯେତେ ଯାହା କହିଲେ ମୁଁ ତୁମକୁ ହାଇଡ଼୍ କରି ବ୍ଲକ୍ କରିଦେବି। ଚିହ୍ନିଛ କିଏ ମୋତେ? ତଥାପି ମୋତେ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ବେଶୀ ଖରାପ କମେଣ୍ଟ, ମୁଁ ହାଇଡ଼୍ ବ୍ଲକ୍ କରିଦେଉଛି। ମୋତେ ତୁମେ କ'ଣ କରିବ? ମୋ ଚ୍ୟାନେଲ୍, ମୋ ମୋବାଇଲ, ମୁଁ ଯାହା କଲି, ତମମାନଙ୍କର କ'ଣ ଗଲା? ତମ ଇଚ୍ଛା ହେଲେ ଦେଖିବ, ନହେଲେ ନାହିଁ ମୋବାଇଲ ଯେଉଁ ଭିଡ଼ିଓ ସ୍କିପ୍ କରି ପଳେଇବ। ତମକୁ ତ ମୁଁ କହୁନି ମୋ ଭିଡ଼ିଓ ଦେଖିବାକୁ। ତମେ ମୋତେ ରଗଉଛ ନାଇଁ? ଭାଷା କହିବାକୁ କହୁଛ ଯେ ମୋତେ ଭାଷା କହ, ଭଲ ଲାଗୁଛି ବୋଧେ ମୋ ଭାଷା କଥାଟା। ଗାଉଁଲି ଝିଅ ନା, ମୁଁ ଗାଉଁଲି ଭାଷା କଥା କହୁଛି, ତମମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ, ପୁରା ସୁଆଦିଆ ରସଗୋଲା ଭଳି ମିଠା ଲାଗୁଥିବ ନାଇଁ? ଛି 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 ଛି, ବୁଢ଼ୀ ବେଶୀ ଭକ ଭକ ହବୁନି, ଯେତିକିର ଲୋକ ସେତିକିରେ ରହିବ ହେଲା। ସାଙ୍ଗମାନେ ଦେଖନ୍ତୁ, ବହୁତ ମୋତେ ଖରାପ କମେଣ୍ଟ, ମୁଁ ଭାବୁଛି ଖରାପ କମେଣ୍ଟ କହିବିନି, ଇଗ୍ନୋର କରିବି, ହେଲେ ମୋତେ କେଜାଣି ଉପରୁ ନିର୍ଦ୍ଦେଶ ଆସୁଛି, ମୁଁ ନିଶ୍ଚିତ କହିବାକୁ ବାଧ୍ୟ ହେଉଛି। ନହେଲେ ମୁଁ ଖରାପ କମେଣ୍ଟ କହିବାକୁ ମୋତେ ବି ଭଲ ଲାଗୁନି। ଆଉ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ଜଣେ ଭଉଣୀ ମୋତେ ଲେଖିଥିଲେ ଯେ ତୁମେ କାହିଁକି ଖରାପ କମେଣ୍ଟ କହୁଛ, ଇଏ କହୁଛି ସିଏ କହୁଛି, କାହିଁ ତାକୁ ମାନଙ୍କୁ କହୁଛ, ଖାଲି ତାକୁ କହୁଛ? ତା ମାନେ କ'ଣ? ମୋତେ ଯିଏ କହିବ ମୁଁ କ'ଣ ସମସ୍ତଙ୍କ କଥା ସମ୍ଭାଳିବି? ମୋ ଚ୍ୟାନେଲ୍ ଯାହା ଇଚ୍ଛା ହେଲେ ଦେଖ, ଯାହା ଇଚ୍ଛା ନହେଲେ ନାହିଁ। ମୁଁ କାହାକୁ ତ ବାଧ୍ୟ କରୁନି ମୋ ଚ୍ୟାନେଲ୍ ଦେଖ ବୋଲି। ମୁଁ ଖରାପ କହେ କି ଭଲ କହେ କି ମୋ ଭିତରୁ କହେ କି ବାହାରୁ କହେ, ମୁଁ ମୋବାଇଲ ଖୋଲିଛି, ମୁଁ ଚ୍ୟାନେଲ୍ ଖୋଲିଛି, ସେଇଟା ମୋ ପାଇଁ, ମୁଁ ଅନ୍ୟ ପାଇଁ ତ ଖୋଲିନି। ଆଉ ମୋତେ ଖରାପ କମେଣ୍ଟ ଦେଉଥିବେ, ମୁଁ ଛାଡ଼ି ଦେଉଥିବି, କ'ଣ ପାଇଁ କହିବିନି? ଆଉ ଜଣେ ଭଉଣୀ କହୁଛି ତମ କୁକୁର ତମକୁ କାମୁଡ଼ିଲା ବୋଲି ତମେ କୁକୁରକୁ କାମୁଡ଼ି ଦେବ। ଏଇ ଯୁଗର, ଏଇ କଳି ଯୁଗରେ ନିହାତି କୁକୁର କାମୁଡ଼ିଲେ କୁକୁରକୁ କାମୁଡ଼ିବାକୁ ପଡ଼ିବ, କାରଣ ଏଇଟା ହେଉଛି ଗୋଟେ କଳି ଯୁଗ ହେଲା। ଆଜିକାଲି ଯୁଗରେ ଯିଏ ଚୁପ୍ ରହିବ ସେ ଦୁନିଆରେ ଜାଣିବ ସେ ମରିଗଲା, ଆଉ ଯିଏ ପାଟି ଖୋଲିବ ସେ ଜିତିଲା। ତେଣୁ ଚୁପ୍ ଏଇ ଯୁଗରେ ଜମା ବି ରହିବନି। ଯିଏ କମେଣ୍ଟର ଜବାବ ଦେବ ଖରାପ, ସେ ନିଶ୍ଚିନ୍ତ ତାର ଜବାବ ପାଇବ, ସେ ଶୁଣିବ ସେ କାହିଁକି ଦେଇଛି। ସୋସିଆଲ ମିଡ଼ିଆ ଆଗରେ ତା ମୁହଁ ସମସ୍ତେ ଜାଣନ୍ତୁ। ସାରାଂଶା ସିଏ ଆଜି ଶୁଣୁ, ଭଲ ଚିହ୍ନିଛୁ। ହଉ, ଭିଡ଼ିଓଟି ରଖୁଛି, ବାଏ ବାଏ।